କାଲି ଥିଲା ଆମ ସୁନ୍ଦରୀର ବାର୍ଥଡେ, ଆଉ ମୋ ବିନା ତ ସେ ସେଲିବ୍ରେଟ କରିବନି, ତେଣୁ ମତେ ଡାକିଦେଲା। ଯାଉ ଯାଉ ଲାଗି ପଡିଲେ ରାଶି ଲଡୁ ବନେଇବାରେ। ସେପଟେ ମ୍ୟାଉ ସାଉଣ୍ଡଟା ଶୁଣି ଆଉ କଣ ଥୟ ହେବି, ମୋର ତ ଚାଲିଲା। ଆଉ ବୋହୂର ଜନ୍ମଦିନ ପାଇଁ ଶ୍ୱଶୁର ବନଉଛନ୍ତି ଘାଣ୍ଟ। ଲଞ୍ଚ ପୂର୍ବରୁ ଦିଦିର ଫେଭରାଇଟ ଗୁପଚୁପ କୋଲ୍ଡ ଡ୍ରିଙ୍କସ ପାର୍ଟିଟା ହେଲା। ସ୍ୱାମୀ, ସ୍ତ୍ରୀ, ଶ୍ୱଶୁର, ବୋହୂ ସବୁ ଖୁଆଖୁଇ ହେଲେ। ଆଉ ଗୁପଚୁପ ତ ସମସ୍ତଙ୍କ ପ୍ରିୟ। ଭିଡିଓ କରି ଏପଟକୁ ଚାହିଁଲା ବେଳକୁ ଆଉ ନାହିଁ। ଭିତରେ ହାଣ୍ଡିଏ ଘାଣ୍ଟ ପ୍ରିପେୟାର ହେଇଯାଇଥିଲା। ଦିଦି ବନେଇଥିବା କ୍ଷୀରି ଆଣି ସମସ୍ତଙ୍କୁ ଟେଷ୍ଟ କରିଲା। କାମ ଭିତରେ ପାଟି ପାଗୁଳି କିନ୍ତୁ ଚାଲିଥାଏ। ହେଇ ଦେଖୁନ, ଘାଣ୍ଟ ବନୁ ବନୁ ଆଗ ମୁଁ ଟେଷ୍ଟ କରିସାରିଲାଣି। ତାପରେ ସପରିବାର ମିଶି ଲଞ୍ଚ କଲେ। ଆଉ ମୋ ଦିଦିର ନଣନ୍ଦ ଭାଉଜ ପ୍ରେମ ଟିକେ ଝରି ପଡିଲା। ଆମେ ଏପଟେ ଶାଳୀ ଭିଣେଇ କଣ ପାଗଳ ଭଳି ଗପୁଥିଲୁ, ମୋ ନିଜର ହିଁ ମନେ ନାହିଁ। ଲଞ୍ଚ ପରେ ଟିକେ ରେଷ୍ଟ ନେଇ କେକ୍ କାଟିବା ପ୍ରିପାରେସନରେ ସମସ୍ତେ ଲାଗି ପଡିଲୁ। କେକ୍ ନାମକ ଛେନାପୋଡ ଆଣି ସଜାଡି ରଖିଦେଲୁ। କେକ୍ କାଟିବା ପରମ୍ପରା ତ ଆମର ନୁହଁ, ଆଉ ଭେଜ ନାଁରେ ମିଛ କହି ନନ ଭେଜ କେକ୍ ଦେଇ ଦେଉଛନ୍ତି। ତେଣୁ ଆମେ ଓଡିଆ ହିସାବରେ ଛେନାପୋଡଟା କାଟିଲେ ଭଲ। 4 କେଜିକିଆ ପୋଡଟାର ସ୍ୱାମୀ ସ୍ତ୍ରୀ ମିଶି ମର୍ଡର କରିଦେଲେ। ଜଣ ଜଣ କରି ସମସ୍ତେ ବାର୍ଥଡେ ଗାର୍ଲ ପାଟିରେ ଖୁନ୍ଦି ପକେଇଲେ। ଶେଷରେ ଯିଏ ଯାହା ଗିଫ୍ଟ ଆଣିଥିଲେ ଦେଲେ। ଭାଇ କଣ ଗୋଟେ ସ୍ପେଶାଲ ଗିଫ୍ଟ ଦେଲେ। ଆଉ ମୋର କଣ ଅଛି, ମୁଁ ତ ନିଜେ ତା ପାଇଁ ଗୋଟେ ଗିଫ୍ଟ ଆଉ।